ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସରସ୍ୱତୀ ମାଣ। ଗୋଟିଏ ହାତ ଓ ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଅକ୍ଷମ। ହେଲେ ବାଉଁଶରେ କୁଲା, ପାଛିଆ ଓ ବିଞ୍ଚଣା ତିଆରି କରିବାରେ ସେ ବେଶ୍ ମାହିର। ସ୍ଥାନୀୟ ହାଟ ବଜାରକୁ ଯାଇ ବିକ୍ରି କରି କିଛି ରୋଜଗାର କରିଥାନ୍ତି। ଆଉ ଏ ହେଉଛନ୍ତି ରସବତୀ କୁଅଁର। ଜନ୍ମରୁ ଦିବ୍ୟାଙ୍ଗ, ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଅଚଳ। ସେଥିପାଇଁ ରସବତୀ ସଠିକ୍ ଭାବରେ ଚାଲି ବି ପାରନ୍ତି ନାହିଁ। ସେ ମଧ୍ୟ ଅତି ସୁନ୍ଦର ଭାବରେ ବାଉଁଶକୁ ବେଶ୍ ସାବଧାନତାର ସହିତ ଚିରି ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ସୌଖିନ ସାମଗ୍ରୀ। ଉଭୟଙ୍କର ଘର ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବଜାର ଛକରେ।
ଜନ୍ମରୁ ସେ ଏମିତି ହେଇଛି। ତାପରେ ବାନ୍ଧାବୁନ୍ଧି କରେ, ଡଲା ଏକା ଆଉ କୁଲା ତଳି ଏଇଆ ସବୁ କରେ। ଯାହା ପାରୁନି ତାହା କରନି, ସାହାଯ୍ୟ କରେ। ମୋ କାମ ବି ସକ୍ଷମ କରିପାରୁଛନ୍ତି।
ଜନ୍ମରୁ ଏଇ ଅବସ୍ଥାରେ ମୁଁ ଏମିତି ମା ମାନେ ଯୋଗେଇ ଦେଲେ ମୁଁ କରିପାରେ। ଏମିତି ହ୍ୟାଣ୍ଡିକ୍ୟାପ୍ ବୋଲି କହୁଛନ୍ତି, ଭିନ୍ନକ୍ଷମ ଦିବସ। ଏଇ କୁଲା ବିଛଣା ଆମେ ବି ସକ୍ଷମ, ଯାହା ଆମେ ପାରେ ତାହା ପେଟ ପୋଷି ପାରେ।
ଗୋଟେ ପଟେ ପରିବାରର ଆର୍ଥିକ ଅନଟନ, ଅନ୍ୟପଟେ ଦିବ୍ୟାଙ୍ଗ ଜୀବନ। ଏଭଳି ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଦୁଇ ଦିବ୍ୟାଙ୍ଗଙ୍କ ଏଭଳି ଜୀବନଚର୍ଯ୍ୟା ଉଭୟଙ୍କୁ ଦେଇଛି ଏକ ଭିନ୍ନ ପରିଚୟ। ପରିବାରରେ ଅନ୍ୟମାନେ ଥିଲେ ମଧ୍ୟ ନିଜେ କିଛି କରିବାର ଆଶାକୁ ତାଙ୍କୁ ଆଜି ସ୍ୱାବଲମ୍ବୀ କରିଛି, ରୋଜଗାରର ବାଟ ଦେଖାଇଛି, ଯାହାକି ଅନ୍ୟମାନଙ୍କ ପାଇଁ ଏମାନେ ପ୍ରେରଣା ବୋଲି ଗ୍ରାମବାସୀ କହିଛନ୍ତି।
ଆଜ୍ଞା, ସେ ଜନ୍ମରୁ ତାର ଏଇରକମ ଗୋଟେ ହାତ ଏଇରକମ ସେରକମ, ତା ଜନ୍ମରୁ ପଙ୍ଗୁ। ଖଟିକି ତା ମା ଝିଅ ତାଙ୍କର ଖଟିକି ଖାଉଛନ୍ତି। ତା ଗୋଟେ ହାତ କମିଯାଇଛି ଟିକେ, ତଥାପି ଟିକେ ଯାହା ପାରୁଛି କରୁଛି, କରିକି ଖାଇପାରୁଛି, ତାଙ୍କର ଚଳିପାରୁଛନ୍ତି। ଯେରକମ କମ୍ ସେ କମ୍ କରିବା ରକମ ତାଙ୍କର ମାସକୁ ତାର ଭତ୍ତା ବି ଟିକେ ମିଳୁଛି ନା, ସେଇଗାରେ ଚଳୁଛନ୍ତି। କୁଲା ପାଛିଆ ଡଲା ଏଇଗା ତ ଆମର ଇତ୍ୟାଦି ଆଉ କରିବା ରକମ ଡଲା ଟୁଇଷ୍ଟାର ଟୁକୁଲି ଟୁକୁଲି ସେଇଗା ତ ଆଉ।
କୁହାଯାଏ, ପ୍ରୋତ୍ସାହନ କଳାକୁ ଅଗ୍ରଗାମୀ ହେବାକୁ ବାଟ କଢ଼ାଏ। ଆଉ ଏଇଠି ଏଇ ଦୁଇ ଜଣ ପ୍ରେରଣାଦାୟୀ ମହିଳାଙ୍କୁ ଆଗକୁ ବଢ଼ିବାକୁ ସରକାରୀ ସହାୟତାର ଆବଶ୍ୟକତା ରହିଛି, ଯାହାକୁ ସମସ୍ତେ ହୃଦୟଙ୍ଗମ କରନ୍ତି। ତେବେ ଦେଖିବାକୁ ବାକି ରହିଲା, ସରକାର କେବେ ଏହି ଦୁଇ ପ୍ରେରଣାଦାୟୀ ଦିବ୍ୟାଙ୍ଗଙ୍କ ପାଇଁ ସହାୟତାର ହାତ ବଢ଼ାଉଛନ୍ତି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।